ଆମେ ପହଞ୍ଚିଗଲୁ ଅଷ୍ଟ୍ରେଲିଆ ପାଖାପାଖି ବର୍ତ୍ତମାନ।
ଗୋଟେ ଫାଙ୍କା ଜାଗା ଦେଖିକି ରଖା, ଏଇ ଜାମ ଜାଗା ରଖା ନା, ଏଇ ଯୋଉ ଅଳିଆ ହଉଛନ୍ତି ସେଇଠି ଅଳିଆ ହେବେ।
ଆଗୁଆଡି ପୁରା ଲଙ୍ଗା ଲଙ୍ଗା ଜୁଆ ହଉଛନ୍ତି। ଓହୋ,
No, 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 no.
ଭଲ ହେଇଛି।
ଭାଇ, ମତେ ଦେଖା ନା।
ଆମେ ଯାଉଛୁ କଲେଜ ପିଲାଙ୍କୁ ନେଇକି, ପିଲା ଭଦ୍ର ପିଲା। ଆରେ ନା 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 ଲଗାନା। ହଁ, ଆରେ ନା ବୁଝ ଦିନେ ନେ ନେ ଉଠଉନ।
ଏଟା କିଏ ବନ୍ଦ କରିଦେଲା?
ଗୋଟେ I call ଆଇଛି। ବର୍ତ୍ତମାନ ଭାଇ ଭୁବନେଶ୍ୱର ଚାଲିଲୁ। କ'ଣ ଗୋଟେ କଲେଜ କାମରେ ଏଇ ସବୁ ବାତ୍ରା ଦଳ। ଏଇ ଇଏ ହେଲା ଆମ ଟିମ୍ର ଯୋଉ ମ୍ୟାନେଜର, ଇଏ ହେଲା MLA ନା ସରି କ'ଣ ମନ୍ତ୍ରୀ, ଆଉ ଏ ସବୁ ଅଛନ୍ତି ସବୁ ଟୋକା ଦଳ। ଆଉ ମୁଁ କିଛି ନୁହଁ, ମୁଁ ଖାଲି ଭିଡ଼ିଓ କରିବି। ଭୁବନେଶ୍ୱର ବାହାରିଲୁ। ଏଇଟା ଭୁବନରେ ଢେଙ୍କାନାଳ ହେଇକି ଯିବୁ। ଚାଲନ୍ତୁ, ବାଟରେ ଦେଖିବା। ଭୁବନେଶ୍ୱର ଭିଉ, କଲେଜ ଛୁଆ ଯାଉଛନ୍ତି। ଆରେ ନା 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 ଲଗାନା। ହଁ, ବୋଲେରୋରେ ପୁରା ଫୁଲ୍ ମଜାମସ୍ତି ହବ। ଗଲା ପରେ ଆପଣ ଦେଖେଇବି ବହୁତ ସୁନ୍ଦର ସୁନ୍ଦର ଜାଗା। ଆଉ ଭୁବନେଶ୍ୱରରେ ଚାଲନ୍ତୁ, ଆଗକୁ ଯିବା। ଆଉ ଭାଇ, ମନ୍ଦାର ବିଚ୍ର ଭିଉଟା ଦେଖେଇବି ବୋଲି ଆପଣମାନଙ୍କୁ ୱେଟ୍ କରିଥିଲି। ଚକମାଚୋର। ପରିବା ମାର୍କେଟ ଖୁବ୍ ସୁନ୍ଦର ହେଇଛି। ଏଇଟା ମହୁଲପାଳକୁ ଯିବା ରାସ୍ତା। ମନ୍ଦାର ବିଚ୍ ଆସିଲା, ପହଞ୍ଚିଲା ମନ୍ଦାର ବିଚ୍। ସୁନ୍ଦର ଭିଉର ପୁରା ବ୍ରିଜଟା ବହୁତ ସୁନ୍ଦର ହେଇଛି। ଚକମାଚୋର। ଏତେ ପାଣି ହେଇଯାଇଛି, ବହୁତ ପାଣି। ବ୍ରିଜଟା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢିଆ। ଖାଲି ମେଘୁଆ ପାଗ ବୋଲି ଆଉ ଟିକେ ସୁନ୍ଦର ପୁରା। ଖରା ହେଲେ ଭିଉଟା ପୁରା ଅଲଗା ପ୍ରକାର ଦେଖାଯିବ। ମନ୍ଦାର ବିଚ୍ଟା 3 କିଲୋମିଟର ପାଖାପାଖି ହେବ। ମନ୍ଦାର ବିଚ୍ଟା କେତେ ବଡ଼ ଦେଖୁଛ, 3 କିଲୋମିଟର ପାଖାପାଖି ହେବ। ହଁ, 3 କିଲୋମିଟର ହେବ। ପାଣି ଟିକେ କମି ଯାଇଛି ବର୍ଷା ନାହିଁ ବୋଲି। କୁକୁର ଗୁଡ଼ା ଶୋଇଛନ୍ତି ଆଗରେ ଦିଟା, ଜଣା ପଡୁନି।
ଅଲଗା ମଜା କରୁଛନ୍ତି। ଭୁବନେଶ୍ୱର ଯାଉଛନ୍ତି କଲେଜକୁ, ସେଥିପାଇଁ ପୁରା ଡ୍ୟାନ୍ସ ଫ୍ୟାନ୍ସ କରିକି ପୁରା ଅଲଗା ଲେବୁଲ, ପୁରା ଫୁଲ୍ ମୋବାଇଲ କରୁଛନ୍ତି। ଦେଖନ୍ତୁ, ପୁଣି ସ୍ୟାଡ଼ ସଙ୍ଗ। ଭାଇ ଦେଖନ୍ତୁ, ଇଏ ହେଉଛି ଆମ ବାପି ସାର୍, ଆମ କଲେଜର। I don't like this. ଦେଖନ୍ତୁ, ଆମ ଛୁଆ ପୁରା ପୁରା ବଢ଼ିଆ ଖୁସି ଅଛନ୍ତି।
ଏ ହାତୀ ହାତୀ ରେ।
ଏ ଆମ ନଖିଆ, ମୋ କ୍ଲାସମେଟ୍ ସାଙ୍ଗଟା। ଯାଉଛୁ ଆଉ ବହୁତ ମଜା କରିକି ଯାଉଛୁ, ପୁରା ଅଲଗା ଲାଗୁ। ବର୍ତ୍ତମାନ ଆମେ କପିଳାସ ପାଖାପାଖି ହେଇଗଲୁଣି। କପିଳାସ ନୁହଁ, ଷଡ଼ଙ୍ଗୀ, ଷଡ଼ଙ୍ଗୀ ହେଇଗଲୁଣି। ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି। ପାଣି ବି ବହୁତ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ମହାନଦୀ ପାଖାପାଖି ଆମେ ହେଇଗଲୁ, ଯାଉଛୁ। ପାଗଟା ବି ଟିକେ ଖରାପ ଅଛି, ବର୍ଷା ପାଗ ଅଛି। ବର୍ଷା ବି ଉଠେଇଛି ବହୁତ ଜୋରେ, ତ ବର୍ଷାଟା ହେଇନି, କେତେବେଳେ ବି ହେଇଯାଇପାରେ। କଲେଜରେ ଟିକେ କାମ ଅଛି, କଲେଜରେ କାମ ସାରିବୁ, ବୁଲାବୁଲି କରିକି ଏନ୍ଜୟ କରିକି ଆସିବୁ। ଆଉ ସବୁ ସାଙ୍ଗସାଥି ସବୁ ଆସିଛନ୍ତି, ଯେତିକି ଜଣ ବି ଯାଉଛୁ କଲେଜ, ସମସ୍ତେ ସେ କଲେଜରେ ପଢ଼ନ୍ତି। ବୋଲେରୋରେ ଯାଉଛୁ ଆଉ ଗାଡ଼ି ଯେ ମହାନଦୀ ବ୍ରିଜ୍ ପାଖରେ ଗୋଟେ ଆମ୍ବୁଲାନ୍ସ।
ଆସିବାର ଥିଲା କେବେଠୁ ଜୀବନ।
କୁଆଡ଼େ ଆସିବାର ଥିଲା? ସାଇଡ଼ରେ ନଦେଲେ ଏଟା ଗଳି ପଡ଼ିବ।
ହାଏ ଗାଇସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଇକୋ ସୁନୀଲକୁ। ତ ଆମେ ପହଞ୍ଚି ସାରିଲୁଣି ବର୍ତ୍ତମାନ ପାଇଁ କଟକ। କଟକରେ ପହଞ୍ଚି ସାରିଲୁଣି। ତ ଗୋଟେ କାମରେ ଯାଉଛି ଟିକେ, କଲେଜ କାମରେ। କଲେଜ କାମ ସାରି, ବର୍ଷା ତ ଉଠେଇଛି। ଏଇ ସବୁ ଆସିଛନ୍ତି କଲେଜ କାମରେ। ଏ କଟକର ଇଏ ହେଉଛି ଜାଗା। କଟକ ପହଞ୍ଚିଲୁ ବର୍ତ୍ତମାନ। ଭିଉଟା ତ ଭଲ ନାହିଁ, ତ ମେଘୁଆ ପାଗ ଟିକେ କରିଛି। ଆମ୍ବୁଲାନ୍ସ ଗୋଟେ ଯାଉଛି, ପଛରେ ଗୋଟେ ଆମ୍ବୁଲାନ୍ସ ଯାଉଛି। କ'ଣ ବୋଧେ ମ୍ୟାଟର୍ ଥିବ। ସେ କୁଆଡ଼େ ଗଲା? କେଁ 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 କରୁଛି। ଏ ଭୁବନେଶ୍ୱରର ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜାଗା। ତ ହାଇ ଗାଇସ୍, ଆମେ ପହଞ୍ଚିଗଲୁ ଭୁବନେଶ୍ୱର ରସୁଲଗଡ଼। ତ ପହଞ୍ଚି ସାରିଲୁଣି ରସୁଲଗଡ଼ରେ, ଦେଖେଇ ଦଉଛି। ଏଠି ଗୋଟେ ନାଟକ ଲଗେଇ ଦେଖୁଛନ୍ତି, ଗାଡ଼ି ଭିତରେ ନାଟକ ଲଗେଇ ଦେଖୁଛନ୍ତି। ରସୁଲଗଡ଼ ପହଞ୍ଚିଗଲୁ।
ଇନ୍ଦ୍ର ତ ଏମିତି ବଢିଆ ଦେଖୁଛି। ହଁ ଯେ, ହେଲେ ତମେ କୋଉଥିରେ ଆଇଛ?
ଏଇ ସବୁଠାରୁ ବଡ଼ ସପିଂ ମଲ୍ ଦେଖିପାରୁଥିବେ, ଏକ୍ସପାଲମେଣ୍ଟ, ଯିଏକି ଭୁବନେଶ୍ୱର ବହୁତ ବଡ଼ ସପିଂ ମଲ୍। ଏଇ ଏକ୍ସପାଲମେଣ୍ଟ ବଡ଼ ସପିଂ ମଲ୍।
ଦେଖେଇ ଦେଇଛି, ଏଇ ଦେଖ ଏକ୍ସପାଲମେଣ୍ଟ। ଇଏ ହେଲା ରସୁଲଗଡ଼ ପାଖରେ। ତ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ଯଦି ଆସିବେ ତ ରସୁଲଗଡ଼ ପାଖରେ ଲେଫ୍ଟ ସାଇଡ଼୍ରେ, ମାନେ ଯେଉଁମାନେ ଯାଜପୁର ଆଡ଼ୁ ଆସୁଥିବେ ତ ଲେଫ୍ଟରେ ପଡ଼ିବ ଏକ୍ସପାଲମେଣ୍ଟ। ଭୁବନେଶ୍ୱର ଆମେ ଏଣ୍ଟ୍ରି କଲୁ। ଫାଷ୍ଟ ପଡ଼ିବ ବାଣୀ ବିହାର। ରସୁଲଗଡ଼ ପରେ କ'ଣ ବାଣୀ ବିହାର ନା? ହଁ, ବାଣୀ ବିହାର, ତାପରେ ଆଚାର୍ଯ୍ୟ ବିହାର, ତାପରେ କ'ଣ ଜୟଦେବ ବିହାର। ମନ୍ଦିର, ସୁନ୍ଦର ଜାଗା। ଭୁବନେଶ୍ୱର ପହଞ୍ଚିଗଲୁ ବର୍ତ୍ତମାନ।
ହଁ ଯେ, ହେଲେ ଆମେ ସ୍ୱର୍ଗକୁ କୋଉଥିରେ ଯିବା?
ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା କ'ଣ ଜାଗା ଭାଇ? ଏଇଟା କ'ଣ ଜାଗା? ଯାଆଁଳା। ଏଇଠୁ ଆଉ କିଛି ବାଟ ରହିଲା ଆମ କଲେଜ। ପିଲାମାନେ ଆମର ଓହ୍ଲେଇ ସାରିଲେଣି। କିଛି ଗୁପଚୁପ ଟିକେ ଖାଇଦେଇକି ତାପରେ ଆମେ ଯିବୁ। ଆଉ ଭାଇ, ତମ ନାଁ କ'ଣ? ସିତୁ କୁମାର ସାହାଣୀ। ଏଇଠି କେତେ ଦିନ ହେଲା ବେପାର କଲଣି? 6 ବର୍ଷ ଏଠି ରହିଲଣି। ଆଚ୍ଛା, ହଉ, ଭଲସେ ଟିକେ ବନାଅ, ପିଲାଗୁରା ଟିକେ ଖାଇଦେଇକି ସବୁ ଯିବୁ। ଆଉ ଆମର ହେଉଛି ଏମିତି ସାର୍, ପାମ୍ପି ସାର୍। ସାର୍ ବୋଲି କେହି ମାନୁନାହାନ୍ତି। ମସ୍ତାନା ସାର୍ ତ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲି ଖୋଲା ଦେଇକି ପୁରା।
हाय गाइस, मैं आपको स्वागत कर रहा हूँ आपके साथ स्वाधीन। मेरे साथ है स्वाधीन और
ଲକିଆ।
और गुआ घिଅ और दंडुआ गुआ घिଅ और सिंगानी सिंगानी शिवा।
ଦେଖନ୍ତୁ ଭାଇ, କେତେ ସ୍ପିଡ଼ରେ କାଟୁଛନ୍ତି ପିଆଜ, ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ ହେଇଗଲାଣି ଆଉ, ନା କ'ଣ ଭାଇ?
ଏକ୍ସପେନ୍ସିଭ ନା ଭାଇ? ଟିକେ ମସଲାଟା କେମିତି ଯାହା କରୁଛ କର, ଟିକେ ହେଭି ବନେଇବ।
ଆଉ ଟିକେ ଭଲସେ ବନେଇବ।
ଟିକେ ହେଇତ ଚିକେନ ମସଲା ଟିକେ ପକେଇଦେବେ।
ଆମ ସାର୍, ଆଉ ସାର୍ ହେଇଯାଉଛନ୍ତି ସାର୍, ତାଙ୍କ ଛୁଆ ଦେଖନ୍ତୁ।
ମୁଁ ତାଙ୍କ ହେଡ୍।
ହେଡ୍। ଛୁଆ ଦେଖନ୍ତୁ, ବାଳୁଙ୍ଗାମି ହେଉଛନ୍ତି ସାର୍ଙ୍କ ଆଗରେ। ହଁ, ମାନିବାକୁ ପଡ଼ିବ। ହଁ, ସାର୍ ତାଙ୍କୁ ମାନିବାକୁ ପଡ଼ିବ, ପାମ୍ପି ସାର୍।
ସାର୍ ଦେଖିଲେ ସାର୍ ହିଷ୍ଟ୍ରିଆ ଭଳିଆ ହଉଛି।
ଚାଲନ୍ତୁ ଗୁପଚୁପ ଖାଇବା। ଗୁପଚୁପ ଖାଇଲା ପରେ ଟେଷ୍ଟଟା କେମିତି ଅଛି ଜଣାପଡ଼ିବ। ଭାଇ କେଉଁଭଳିଆ ପ୍ରକାର ଟେଷ୍ଟ ବନାଉଛନ୍ତି।
ଚାୟ ଚାୟ, ଗରମ ଚାୟ।
ତ ମାନେ କେମିତି ପ୍ରକାର ଦେଉଛନ୍ତି, ମାନେ ଟେଷ୍ଟଟା ଆମେ ଟିକେ ଦେଖିବୁ।
ନିଜ ପଇସା ନିଜେ ଦବ।
ଖାଇଲା ପରେ ଜଣାପଡ଼ିବ ନା କ'ଣ?
ଆରେ ଖାଇଯା, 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 ଖାଇଯା ରେ।
ଆମର ତ
ଏଇ ଦଉନି ହେଲ୍ପରଟା। ଦେଖନ୍ତୁ, ଗାଡ଼ିର ହେଲ୍ପର, ନୂଆ ହେଲ୍ପର। ଡୋର ଦିଅ, ଡୋର ଦିଅ।
ଗାଡ଼ିର ନୂଆ ହେଲ୍ପର ନା?
ନୂଆ ହେଲ୍ପର, ନ୍ୟୁ
ପୁରା NH ଗରମ। ବର୍ଷାଟା ଏବେ ବସ୍ ଟିକେ ଟିକେ ଚାଲିଛି।
ଏକଦମ ମିର୍ଚ नहीं जाना। ତୁ ଓଡ଼ିଆ କହ, ସେ ଆରେ ତମେ ଏତେ ହିନ୍ଦୀରେ ଗପୁଛ ଭାଇ, ପିଆଜ ଆମର ପୁରା ଶୁଖିଲା ହେଲା।
ନା, ମୁଁ ଓଡ଼ିଆ।
ରାଗ ଦେଲେ ଯେତେ ରାଗ ଦେବ ଏତେ ଖାଇବି, କିନ୍ତୁ ପଇସା ଦେବି। ସାଧା ଦେବୁ ଦେବେ ହେଲା। ଇଏ ରାଗ
ମସଲା ବନାଉଛନ୍ତି ପୁରା।
ମସଲାଟା ପୁରା ମସ୍ତ। ଭାଇ, ଇଏ ବାଲା ଦିଆ ଦେଇଛ।
ଭାଇ, ଲଙ୍କା ଖାଇବା।
ନା ବେ, ସେଟା ଏତେ ହେଲାଣି, ସେଟା କଣ ମିଶିଛି, ଏଟା ମିଳେଇଛି।
ବେଶୀ ରାଗ ଦେବନି।
ଇଏ ଗୁଣ୍ଡ ଦେଖେଇ, ଗୁଣ୍ଡ ଦେଲେ ପାଟି ନା ସାଧା।
ଏଇପଟେ ଦିଅ।
ନାଇଁ ନା, ଏ
ସେପଟେ ଏତେ ଜଣ ହବନି, ଏପଟେ ଦିଅ।
ନେ ନେ, ଦେଇଦେ ଦେଇଦେ।
ଏଇ ଚାଲ, ସେପଟେ ଚାଲ। ଯା ପୁଅ ସେପଟକୁ। ଚାଲନ୍ତୁ ଖାଇଦେବା ଟିକେ, ଖାଇଦେଲା ପରେ ତାପରେ ଯିବା କଲେଜ। କଲେଜ ପାଖରେ ପହଞ୍ଚିଗଲୁ। ଇଏ ହେଉଛି କଲେଜ ଗେଟ୍ ଦେଖନ୍ତୁ। କଲେଜ ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜ BEC। ତା ପାଖ ଏରିଆ ଏଇଟା, NH କରରେ ପାଖ, ପୁରା NH ପାଖ। ଭିତରେ ଏଣ୍ଟ୍ରି କଲୁ। ଏଇଟା ହେଉଛି କଲେଜର ବସ୍ ଏଣ୍ଟ୍ରାନ୍ସ ପଏଣ୍ଟ, ଯେଉଁଟା ଆମେ ଏଣ୍ଟ୍ରି କରିବା। ଚାଲନ୍ତୁ ଯିବା ଆଗକୁ, କ'ଣ କ'ଣ ହେଉଛି ଦେଖିବା।
ହଁ, ଟୋକାଟା ଆମର ପୁରା ରଡ଼ରେ ଆସିଛି, ଦେଖାଯାଉ କ'ଣ ହେଉଛି।
କୁଆଡ଼େ ଗଲେ?
କଲେଜ ଏରିଆ ଚାଲୁଛନ୍ତି ପିଲା ସବୁ। ବଢ଼ିଆ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, କଲେଜ କଲର୍ ଗୋଟେ ଚେଞ୍ଜ ହେଇଯାଇଛି ଏ ବର୍ଷ। ଏ ପୂର୍ବରୁ ଅଲଗା କ'ଣ କଲର୍ ଗୋଟେ ଥିଲା, ଏବେ ଚେଞ୍ଜ ହେଇଯାଇଛି। ଦେଖନ୍ତୁ।
ଏଟା ଏବେ ଏବେ କଲର୍ ହେଉଛି, ନୂଆ।
ଏବେ ଏବେ ନୂଆ କଲର୍ ହେଉଛି ନା?
ହଁ, ପୁଣି ଏଟା
ଏଟା କଲେଜ ହ୍ୱାଇଟ୍ କଲର୍ଟା ନା, ଏଟା କଲେଜର। ରହ ଟିକେ, ତୁ ଏତେ ବ୍ୟସ୍ତରେ ପଳଉଛୁ। ଦେଖନ୍ତୁ କେତେ ବଡ଼ କଲେଜ। ଚାଲନ୍ତୁ ଯିବା, କାମ କେତେବେଳେ ସରିବ, ଖିଆ ହେଇନି। ହେଲେ ଗୁପଚୁପ ଦୁଇଟା ଖାଇଥିଲୁ ନା ମସ୍ତାନା? ଭୋକ ହେଲା ନା ତତେ? ହାଁ, ମୋତେ ବି ଭୋକ ଲାଗିଲାଣି ବହୁତ। ଭୋକ ହେଲାଣି, ଭୋକ ସାରିବ, ଖାଇବୁ କେତେବେଳେ, କାମ ସରିବ କେତେବେଳେ, କାମ ସରିବ କେଜାଣି। କଲେଜର କ୍ୟାମ୍ପସ୍।
ଭଲି ଖେଳୁଛୁ?
କଲେଜର କ୍ୟାମ୍ପସ୍ ଦେଖନ୍ତୁ, ପିଲା ସବୁ ଆସିଛନ୍ତି ଆଡ଼ମିସନ୍ କରିବା ପାଇଁ ନୂଆ।
କିନ୍ତୁ ମୁଁ
ଇଏ ନୁହଁ, ଆମେ ଦୁଇ ଜଣ ଆଗରୁ ଆଡ଼ମିସନ୍ ଅଛି, ଏବେ ନୂଆ ଆସିଛନ୍ତି ଏମାନେ ଆଡ଼ମିସନ୍ କରିବା ପାଇଁ। କ'ଣଟା ଏବେ କେତେ ବଡ଼ ମହୁଟେ ବେ, ମହୁ ପୋକଟେ କେତେ ବଡ଼ଟେ ଦେଖନ୍ତୁ, ମାନେ ବର୍ଷା କରିଛି। ଏଟା ବର୍ଷା ହେଉଥିଲା, ଛାଡ଼ି ଯାଇଛି। ନାଇଁ ନା, କ'ଣ ଗୋଟେ ଏତେ ବଡ଼ ଗଭୀର ଗୋଟେ ଏ କୂଅ ଫୁଅ ତିଆରି ହବ କି? କ୍ୟାଣ୍ଟିନରେ ଟିକେ ଖିଆପିଆ କରିବୁ। ଖିଆପିଆ କରିକି ଆଉ ଟିକେ ବି କାମ ଅଛି, କାମ ସାରିକି ଯିବୁ ଆଉ ଘରକୁ। ସବୁ ପିଲା ଚାଲୁଛନ୍ତି ପୁରା ଅଲଗା ପ୍ରକାର। ଚାଲନ୍ତୁ କଲେଜ। ହଁ। ପାମ୍ପି, ପାମ୍ପି, କୁଆଡ଼େ ଯାଉଛ? କୁଆଡ଼େ ଯାଉଛୁ ପାମ୍ପି? ପାମ୍ପି, ଅନଉନୁ ଟିକେ ମତେ ଅନା। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ହଁ ନା। ହୁଁ, ସାଧା ଖାଇବ ସବୁ। ହେଉଛି କଲେଜ କ୍ୟାଣ୍ଟିନ୍। ପାମ୍ପି, କେତେ ଖିଆ ହବ, ଖାଇସାରିକି ତାପରେ ଯିବା। ଆଉ I କ'ଣ କହୁଛୁ କହ, କ'ଣ କହୁଛୁ? ଆଜ୍ଞା ମହାଦେବ, ଏଠି କ'ଣ କରୁଛ? ଏଇଟା ଦେଖିବା ପାଖରୁ ଯାଇ ମହାଦେବଙ୍କୁ। ଭଜା ହେଉଛି ଦେଖନ୍ତୁ, ପ୍ରୋସେସଟା ଦେଖନ୍ତୁ କେମିତି ବାଦାମ ଭଜା ହେଉଛି। ଚୁଲି କାଠ ଲଗେଇ ରାସ୍ତା କଡ଼ରେ ବରମୁଣ୍ଡା ପାଖରେ ବାଦାମ ଭଜା ହେଉଛି। କେମିତି ଲାଗୁଛି ପାମ୍ପି? ଏ ଭଜା ହେଇଛି, କେମିତି ଲାଗୁଛି? ଦେଖନ୍ତୁ, ବହୁତ ସାରା ବାଦାମ। ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ, ଯିଏ ବି ଆସିବ ପାଇବ।
50 ଟଙ୍କା ଦେବେ।
ବାଦାମ ଖାଇବେ ଆପଣ? କେତେ ଟଙ୍କା? 50 ଟଙ୍କାରେ କେତେଟା? କ'ଣ 300? 50 रुपये में 300।
कितना लेते?
160, ମାନେ କିଲୋ ହେଉଛି 160 ଟଙ୍କା ଭଜା, ଆମେ 50 ଟଙ୍କାରେ ନେଉଛୁ।
बहुत थोड़ी दे दी।
ଏଠି ଭଜା ହେଉଛି ବାଦାମ।
बहुत थोड़ी दे।
ଆଉ ଥୋଡ଼ି ଦିଅ ସେ।
ଯିଏ ବି ଭଜା ଫ୍ରେଶ୍ ବାଦାମ ଭଜା ଖାଇବା ପାଇଁ ଚାହୁଁଛନ୍ତି, ବରମୁଣ୍ଡା ବସଷ୍ଟାଣ୍ଡ ପାଖକୁ ପଳେଇ ଆସିବେ, ବ୍ରିଜ୍ ସାଇଡ଼କୁ, ଆରାମରେ ଖାଇବେ ଫ୍ରେଶ୍ ଭଜା ବାଦାମ।
କିଏ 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 ଆଇଛି? ମାମା କି ତମେ କଥା। Hi, I am the Bapi sir. ଦେଖ, ଆମେ ଏଇଟା ମନ୍ଦାର ବ୍ରିଜ କ୍ରସ୍ କରୁଛୁ। ଆଉ ଆମର ପୁରା ଛୁଆ ଟୋକା ପୁରା ରେଡ଼ି। କଲେଜ ଯାଇଥିଲେ, କଲେଜ ରିପୋର୍ଟିଂ ସାରିକି ଆଉଛନ୍ତି ଏଇଠି। ଆଉ ପୁରା ଟେକି ଟେକି ଦେଖାଉଛନ୍ତି। ସୁନିଲା ବ୍ରୋ ସେ ବାଳ ଚ୍ୟାନେଲ। କ'ଣ ଚ୍ୟାନେଲ ତୋ ନାଁ କ'ଣ?